ନମସ୍କାର, ଜୟ ଜଗନ୍ନାଥ। ଆମ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଲା
ରାଜବୀର ରଣା ଯେଉଁ ଛୋଟ ପିଲାର ଚିକିତ୍ସା ପାଇଁ ଯେଉଁ ବେଶୀ ଭାଇରାଲ୍ ହେଉଛି, ହେଲ୍ପଫୁଲ୍ କରିବା ପାଇଁ, ଡୋନେସନ୍ କରିବା ପାଇଁ, ତ ସେଇ ତାରି ବିଷୟରେ ଆମେ କିଛି ଭିଡ଼ିଓ କରିବୁ ଆଜି ଜଣାଇବା ପାଇଁ ଚାହୁଁଛୁ। ତ ତାଙ୍କ ପାଖରେ ବହୁତ ଟାଇମ୍ ବହୁତ କମ୍ ଅଛି। ମାର୍ଚ୍ଚ 22 ଲାଷ୍ଟ ଡେଟ୍ ବୋଧେ ତାଙ୍କର ମାନେ ଚିକିତ୍ସା ପାଇଁ। ତ ସେଥିପାଇଁ ଆପଣ କିଛି ଡୋନେସନ୍ ଏଇ ଭିଡ଼ିଓ ସାହାଯ୍ୟରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଟିକେ ସମସ୍ତେ ଦେଖନ୍ତୁ,
ଯିଏ ବି ଯେତିକି ବି ପାରୁଛନ୍ତି ସେତିକି ଡୋନେସନ୍ ଦିଅନ୍ତୁ।
ଡୋନେସନ୍ ଦେଇ କରିପାରିବେ। ହାତରେ ଯେତିକି ସାହାଯ୍ୟ ବଳ ରହିବ ଆପଣଙ୍କର, ଟଙ୍କା 4 ଟଙ୍କା, 5 ଟଙ୍କା, କାହିଁକିନା ଏମିତି ବି ଦିନକର ଖର୍ଚ୍ଚ ଆମଙ୍କର 100, 200 ଟଙ୍କା, 500 ଟଙ୍କା ବି ଖର୍ଚ୍ଚ ହେଇଯାଉଛି। ସେଥିରେ ଆମକୁ କିଛି ବାଧୁନି। କିନ୍ତୁ ଆମେ ସେଇ 100 ଟଙ୍କା କି କାହାକୁ 200 ଟଙ୍କା ଦେଇଦେବା, ସେ ଜଣଙ୍କର କିଛି ସାହାଯ୍ୟ ହେଇପାରିବ। ଏମିତି କରୋନା ଟାଇମ୍ରେ ବି ଯେଉଁ କେସ୍ ହେଇଥିଲା, ବାହାରେ ଯେଉଁ ଯାଉଥିଲେ ସବୁ ଚିକିତ୍ସା କରିବା ପାଇଁ, ତା ପାଇଁ ଡୋନେସନ୍ ହେଇଥିଲା କୋଟି କୋଟି ଟଙ୍କାର, 1.5 କୋଟି ଟଙ୍କା ଏଇ ଟାଇପ୍ର। ତ ସେମିତି ବହୁତ ଲୋକ ଦେଇଥିଲେ ଆଉ ବହୁତ ଲୋକ ଦେଇନଥିଲେ ବି। ତ ଆ ପାଇଁ ଛୋଟ ପିଲାଟା ମାନେ କମ୍ ବୟସ, ବର୍ଷେ ବି ପୁରିନି ତାକୁ। ତ ସେଇଥିରେ ଯଦି ଏତେ ବଡ଼ ପ୍ରୋବ୍ଲେମ୍ ରୋଗଟା ହେଇଛି, ତାକୁ ଆମେ ନିଶ୍ଚିନ୍ତ ସାହାଯ୍ୟ କରିବା କଥା।
ମିଶିକି ସାହାଯ୍ୟ କଲେ ସେ ଭଲ ହେଇପାରିବ। କାହିଁକିନା ଛୁଆଟା ମାନେ ଭାବି ଆମର ଗୋଟେ ପିଲାକୁ ଥଣ୍ଡା କି ଜ୍ୱର ହେଲେ ଆମର ରାତି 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 ନିଦ୍ରା ହେଇ ନିଦ ଆମର ପଳାଉଛି। ତ ଏତେ ଛୋଟ ପିଲାକୁ ଏତେ ବଡ଼ ରୋଗ ହେଇଛି ଯେହେତୁ, ଆମେ ଭାବିବା ଆମ ନିଜ ପିଲା ଭାବି ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ପିଲାଟା ମାନେ ମା କୋଳ ଖାଲି କରିବା ପାଇଁ ଦିଅନ୍ତୁନୁ। ତାଙ୍କ କଷ୍ଟ ଆମେ ବୁଝିପାରୁଛୁ, ଗୋଟେ ମାଆର ମା କଷ୍ଟ। ତ ସମସ୍ତେ ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇଯାଉ। ଯେତିକି ବି ପାରୁଛନ୍ତି ସେତିକି ସାହାଯ୍ୟ କରନ୍ତୁ।
मैं बहुत डरती हूँ क्योंकि ऑलरेडी दो बच्चे मैं खो चुकी हूँ। मैं वीर को खोना नहीं चाहती हूँ। वो बोल नहीं पाता है, लेकिन वो कुछ बोलना चाहता है कि मम्मी, मुझे वो नहीं चाहिए, मम्मी मैं खेलना है मुझे, मम्मी मुझे खेलना है, मुझे बाहर जाना है, पर वो कुछ भी नहीं कर पाता है।
ଏବେ ବି ଗୋଟେ ଭାଇରାଲ୍ ହେଇଛି ରିସେଣ୍ଟଲି, କାଲି ଗୋଟେ ଦିନରେ ଭାଇରାଲ୍ ହେଇଛି ତାଙ୍କ ବାପାଙ୍କ କେସ୍କୁ ନେଇକରି। ତ ସେଇ କେସ୍କୁ ନେଇକରି ବହୁତ ଲୋକ ବି ମାଇଣ୍ଡକୁ ଡାଇଭର୍ଟ କରିଛନ୍ତି ନା ଆମେ ଡୋନେସନ୍ କରିବୁନି, ସେ ଆମ ଡୋନେସନ୍ ପଇସାରେ ମଦ ପିଆ ପିଇ କରୁଛନ୍ତି। କିନ୍ତୁ ସେଇ ଜିନିଷକୁ ଆପଣ ମାଇଣ୍ଡକୁ ନେବେନି, କାହିଁକିନା ତାଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି। ସେଟା ପରେ ବି ଜାଣିପାରିବେ ସେଟା କେବେକାର ଭିଡ଼ିଓ ଆଉ କେଉଁ ଦିନ କେସ୍ଟା ହେଟା। ଏବେ କାହାକୁ ତାକୁ ବ୍ଲେମ୍ କରିବା ପାଇଁ କିଏ ଭିଡ଼ିଓ ଛାଡ଼ି ପାରନ୍ତି। ତାଙ୍କ ପାଖରେ ହିଁ ସେ ଲୋକ ରହିଥିଲେ, ସେ ଜାଣିଥିବେ ସେ କିଏ କରିଥିଲେ, କ'ଣ ପାଇଁ ଛାଡ଼ିଥିଲେ। ଆଉ ଜିନିଷଟା ଏବେକାର ଭିଡ଼ିଓ କି 5-6 ମାସର ଭିଡ଼ିଓ, ଯେତେବେଳେ ଏ କେସ୍ଟା ପାଇଁ ଯେତେବେଳେ ଆସିଲେ ଓଡ଼ିଶାର ମାନେ ପଇସା ଇଏ କରିବା ପାଇଁ, ସେଇ ଟାଇମ୍ରେ ଭିଡ଼ିଓ ଯଦି ହେଇଥିବେ, କେଉଁ ହୋଟେଲ ରହିଥିବେ, ତ ସେଇଟା ମାଇଣ୍ଡରୁ ଟିକେ ଟୋଟାଲ୍ ପୁରେଇବେନି। ଏବେ ଯେଉଁ ଆମ ପାଖରେ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ କିଛି ନା କିଛି ଆପଣ ଡୋନେସନ୍ କରିକି ଜିନିଷଟା ଆପଣ ଖାଲି ହେଲ୍ପ ସାହାଯ୍ୟ କରିଦିଅନ୍ତୁ। ତାପରେ ସେତେବେଳେ ପରେ ଜାଣିପାରିବେ ସେଟା କ'ଣ ଥିଲା, ଭିଡ଼ିଓ ସତ ଥିଲା ମିଛ ଥିଲା। କିନ୍ତୁ ଏବେ ଭାଇରାଲ୍ ବି ହେଇଯାଉଛି, ତାଙ୍କୁ ବହୁତ ଡର ବି ଆସିଗଲାଣି ଯେ ଲୋକ ମାଇଣ୍ଡ ଡାଇଭର୍ଟ କରିଦେବେ ଯେ ଆଉ ଡୋନେସନ୍ ଦେବେନି କି 500 1000 ଯିଏ ବି ଡୋନେସନ୍ କରୁଛନ୍ତି କି 100 ଟଙ୍କା କରୁଛନ୍ତି, ସେ ବି ମାଇଣ୍ଡକୁ ନେବେନି, ଆଉ ଆମେ ଏଇଟା ଜିନିଷଟା କରିବୁନୁ। ଯଦି ଏଇ ଜିନିଷଟା ନ କରିବୁ, ତାହେଲେ ସେ ବହୁତ ହଇରାଣରେ ପଡ଼ିଯିବେ। ତାଙ୍କ ପାଖରେ ସେମିତି ମନୋବଳ ରହିବନି ଯେ ତାଙ୍କ ପୁଅ ପାଇଁ କିଛି ଚିକିତ୍ସା କରିବା ପାଇଁ।
ଭିଡ଼ିଓଟାକୁ ଆଭଏଡ଼ କରନ୍ତୁ, ତ ଛୋଟ ଛୁଆଟାକୁ ଦେଖନ୍ତୁ, ତା ବିଷୟରେ ଭାବି କିଛି ସାହାଯ୍ୟ କରନ୍ତୁ। ଠାକୁରଙ୍କ କତିରେ ବି ପ୍ରାର୍ଥନା କରନ୍ତୁ ଯେ ସେ ଭଲ ହେଇଯାଆନ୍ତୁ। ଆମକୁ ସେତିକି ବହୁତ ଖୁସି ଲାଗିବ। ଆଶା କରୁଛୁ ବି ଏ ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ରହୁଛୁ, ନମସ୍କାର।
ଆପଣ ଡୋନେସନ୍ କରିବା ପାଇଁ, କିଛି ବି ସାହାଯ୍ୟ କରିବା ପାଇଁ, ମୁଁ ସାଇଟ୍ରେ ଆପଣଙ୍କୁ ଦେଇଦେଉଛି ଫଟୋ, ତାଙ୍କର PhonePe, Google Pay, account number ସବୁ ଡିଟେଲ୍ସ ଦେଇଦେଉଛି। ସେଇଥିରେ ଆପଣ କିଛି ନା କିଛି ଯେତିକି ଆପଣଙ୍କ ମନ ମାନେ ହେଇପାରୁଛି, ସେତିକି ଆପଣ ଡୋନେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ଏଥିରେ ମାନେ ଆମକୁ ବାଧିଲା ଭଳିଆ କିଛି ଲାଗିବନି। ଆପଣ ହାତରେ 100 ଟଙ୍କା ଥିଲେ ବି, 10 ଟଙ୍କା ଥିଲେ ବି, ଯାହା ଥିଲେ ବି ଆପଣ ସେଇଟା ଫୋନ୍ପେ, ଗୁଗୁଲ୍ ପେ ଥ୍ରୁରୁ ଆପଣ ଡୋନେସନ୍ କରିପାରିବେ।
ସେ ଛୋଟ ସାହାଯ୍ୟ କାହାର ବହୁତ ବଡ଼ ହେଲ୍ପଫୁଲ୍ କରିବ। ଆଉ ଆପଣ ତ ଦେଖିଥିବେ ସେ କେଉଁ ଟାଇପ୍ର ତାଙ୍କ ମା' କାନ୍ଦୁଛନ୍ତି, ଇଏ କରୁଛନ୍ତି କି ଏଇଟା ସମସ୍ତେ ସାହାଯ୍ୟ ବି କରୁଛନ୍ତି। କେଉଁ କେଉଁ ଜାଗାରେ ଆପଣଙ୍କର ସେ ରାଜବୀର ପାଇଁ ଡୋନେସନ୍ ବାକ୍ସ ଧରିକି ଯାଉଛନ୍ତି ହେଲ୍ପ ମାଗିବା ପାଇଁ। ବହୁତ ବହୁତ ଓଡ଼ିଶାରୁ ବହୁତ ସାହାଯ୍ୟ କଲେ। ତ ଆପଣ ବି ସେତିକି ଟିକେ କିଛି କରନ୍ତୁ। ମୁଁ ଏଇଠି ସାଇଡ଼୍ରେ ଆପଣଙ୍କୁ ଫଟୋ ଦେଇଦେବି, ଡିଟେଲ୍ସ ଦେଇଦେବି, ଆପଣ ସେଇଥିରେ ଯାଇକରି ପଠାଇ ପାରିବେ।
ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ, ପିଲାଟା ବଞ୍ଚିଯାଉ।
ଆପଣଙ୍କୁ ଏତିକି ଗୁହାରି, କିଛି ନା କିଛି ସାହାଯ୍ୟ ଆପଣ କରିଦିଅନ୍ତୁ ନିଶ୍ଚିନ୍ତ।
ଏଇଟା ତାଙ୍କ ବାପାଙ୍କ ନମ୍ବର। ଫୋନ୍ପେ, ଗୁଗୁଲ୍ ପେ ଅଛି ଆଉ ଆକାଉଣ୍ଟ ନମ୍ବର ବି ଅଛି। ତ ଆପଣ ଏଇଥିରେ ବି କିଛି ନା କିଛି ଆପଣ ଡୋନେସନ୍ ଦେଇପାରିବେ ଗୋଟେ ଛୋଟ ପିଲାଙ୍କ ପାଇଁ। ଏତିକି ମୋର ଗୁହାରି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ।